ହରେ କୃଷ୍ଣା। ଆଜି ଆମେ ଜାଣିବା ବୈଶାଖ ଶୁକ୍ଳପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ। ବୈଶାଖ ଶୁକ୍ଳପକ୍ଷରେ ଏକାଦଶୀ ଏ ମାସରେ କେବେ ପଡ଼ୁଛି ଏବଂ ଏହାର ପାଳନ ବିଷୟରେ ମଧ୍ୟ ଜାଣିବା। ବୈଶାଖ ଶୁକ୍ଳପକ୍ଷରେ ଆସୁଥିବା ଏକାଦଶୀକୁ ମୋହିନୀ ଏକାଦଶୀ କୁହନ୍ତି। ଏହି ବର୍ଷ ଏହି ଏକାଦଶୀ ଏପ୍ରିଲ 27 ତାରିଖ ସୋମବାର ପଡ଼ୁଛି ଏବଂ ଏହାର ପାରଣ ଏପ୍ରିଲ 28 5ଟା 19ରୁ 9ଟା 36 ମଧ୍ୟରେ ପଡ଼ୁଛି। ଏହି ସମୟ ମଧ୍ୟରେ ଆମେ 5ଟା 19 ପରେ ଆମେ ଭଗବାନ ଜଗନ୍ନାଥଙ୍କର ନିର୍ମାଲ୍ୟ ଗ୍ରହଣ କରି ପାରଣ କରିବା ଏବଂ ତାପରେ ଆମେ ଅନ୍ନ ଗ୍ରହଣ କରିପାରିବା। ଆସନ୍ତୁ ଜାଣିବା ଏହି ଏକାଦଶୀରେ ଆରାଧ୍ୟ ଦେବତା କିଏ, କାହାକୁ ପୂଜା କରାଯାଏ, ପୂଜା କଲେ ଫଳ କ'ଣ ମିଳେ, ଏକାଦଶୀ କେମିତି କରାଯାଏ, କ'ଣ ସବିଶେଷ ବର୍ଣ୍ଣନା କରିବା। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ଗୋବିନ୍ଦ, ମୋତେ ଏହି ବୈଶାଖ ଶୁକ୍ଳପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ କୁହନ୍ତୁ। ଏହି ଏକାଦଶୀ କଲେ କ'ଣ ମିଳେ, ମାନେ ଫଳ ମିଳେ, ଏବଂ ଏହି ଏକାଦଶୀ କିଏ କରିଥିଲେ, ଏହାର ସବିଶେଷ କଥା ମୋତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହି ଏକାଦଶୀକୁ ରାମଚନ୍ଦ୍ର ବଶିଷ୍ଠ ଋଷିଙ୍କୁ ଏହି ବିଷୟରେ ପଚାରିଥିଲେ। ବଶିଷ୍ଠ ଋଷିଙ୍କୁ ରାମଚନ୍ଦ୍ର ପଚାରିଥିଲେ ଯେ, ହେ ଋଷି, ହେ ମୁନିବର, ମୋତେ କୃପା କରି ଏମିତି ଏକ ବ୍ରତ ବିଷୟରେ କୁହନ୍ତୁ ଯେଉଁ ବ୍ରତ କଲେ କି ସବୁ ଦୁଃଖ ନଷ୍ଟ ହେବ, ସବୁ ପାପ କ୍ଷୟ ହେବ, ନଷ୍ଟ ହେବ। ମୋତେ ଏମିତି ଏକ ବ୍ରତ ବିଷୟରେ କୁହନ୍ତୁ ଯେଉଁ ବ୍ରତ କି ସବୁଠାରୁ ଶ୍ରେଷ୍ଠ ବ୍ରତ ହେଇଥିବ। ତ ବଶିଷ୍ଠ ଋଷି କହିଲେ, ହେ ରାମଚନ୍ଦ୍ର, ତମେ ସବୁ ଜାଣିକି ଯଦି ଅଜଣା ହେଉଛ, ତଥାପି ମୁଁ ତୁମକୁ ଲୋକମାନଙ୍କ ହିତ ନିମନ୍ତେ ତମେ ଯେହେତୁ କୋଶ୍ଚିନ୍ ପଚାରିଛ, ମୁଁ ତାର ଉତ୍ତର ଦେଉଛି, ଶୁଣ। ବୈଶାଖ ଶୁକ୍ଳପକ୍ଷରେ ଆସୁଥିବା ଏକାଦଶୀକୁ ମୋହିନୀ ଏକାଦଶୀ ବୋଲି କୁହନ୍ତି। ଏ ହେଉଛି ସବୁଠାରୁ ଶ୍ରେଷ୍ଠ ଏକାଦଶୀ। ଏହି ଏକାଦଶୀ କଲେ ଜନ୍ମ ଜନ୍ମାନ୍ତରେ କରିଥିବା ପାପ କ୍ଷୟ ହୁଏ ଏବଂ ସବୁ ପାପ ନଷ୍ଟ ହୁଏ। ରାମଚନ୍ଦ୍ର କହିଲେ, ହେ ମୁନିବର, ତା ବିରହଜନିତ ଦୁଃଖରେ ମୁଁ ଜର୍ଜରିତ, ମୋର କେମିତି ହେଇ ଦୁଃଖ ମାନେ ନଷ୍ଟ ହେବ, କ୍ଷୟ ହେବ, ସେଇ ବିଷୟରେ ମୋତେ କୁହନ୍ତୁ। ବଶିଷ୍ଠ ଋଷି କହିଲେ, ପୂର୍ବ କାଳରେ ସରସ୍ୱତୀ ନଦୀ କୂଳରେ ଭଦ୍ରାବତୀ ନାମରେ ଗୋଟେ ରାଜ୍ୟ ଥିଲା। ସେଠାରେ ଯେଉଁ ରାଜା ଶାସନ କରୁଥିଲେ ସେ ବହୁତ ଧର୍ମପରାୟଣ, ଅନେକ ପ୍ରକାର ନଦୀ, କୂଅ, ମାନେ ବିଦ୍ୟାଳୟ, ମନ୍ଦିର ସେ ନିର୍ମାଣ କରିଥିଲେ। ବହୁତ ପୁଣ୍ୟବତ ରାଜା ମଧ୍ୟ ଥିଲେ। ତାଙ୍କର 5ଟି ପୁଅ ଥିଲେ। ସେ 5 ଜଣ ପୁଅଙ୍କ ନାମ ହେଉଛି ସୁମନା, ଦ୍ୟୁତିମାନ, ମେଧାବୀ, ସୁକୃତ ଓ ଧୃଷ୍ଟବୁଦ୍ଧି। ତା ନାଁ ଯେମିତି ତାର କାମ ମଧ୍ୟ ସେମିତି ହିଁ ଥିଲା। ପଞ୍ଚମ ପୁଅ ଜଣକ ବହୁତ ପାପୀ ଥିଲା ଏବଂ କ୍ରୋଧୀପରାୟଣ ଥିଲା ଏବଂ ସେ ପିତାମାତାଙ୍କର କଥା ମାନୁନଥିଲା, କୌଣସି ଦେବୀ ଦେବତାଙ୍କ ପୂଜାରେ ତା ମନ ଲାଗୁନଥିଲା, କୌଣସି ଧର୍ମ କାର୍ଯ୍ୟରେ ତାର ମନ ସେଠି ଲାଗୁନଥିଲା। ସେ ବାପା ମାଆଙ୍କୁ ସବୁବେଳେ ଦୁଃଖ ଦେବା ପାଇଁ ଚେଷ୍ଟା କରୁଥିଲା, ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଦୁଃଖ ଦେବା ପାଇଁ ଚେଷ୍ଟା କରୁଥିଲା। ସେ ସବୁବେଳେ କୁସଙ୍ଗ କରୁଥିଲା, ମାନେ ଦ୍ୱୈତ କ୍ରୀଡ଼ାରେ ମାତି ରହୁଥିଲା, ବହୁତ ପ୍ରକାର ଖରାପ କାମରେ ସେ ଲିପ୍ତ ରହୁଥିଲା। ତ ରାଜା ଧୃତିମାନ ଯେତେବେଳେ କଥା ଜାଣିଲେ ତାର ପିତା, ସେ ପିତାମାତା ତାଙ୍କୁ ଘରୁ ବାହାର କରିଦେଲେ ଏବଂ ସେ ତାଙ୍କୁ ଯେତେବେଳେ ଘରୁ ବାହାର କରିଦେଇଛନ୍ତି, ତାଙ୍କର ବନ୍ଧୁବାନ୍ଧବମାନେ ତାଙ୍କୁ ମଧ୍ୟ ପରିତ୍ୟାଗ କଲେ। ତ ସେ ଏମିତି ବାହାରେ ବହୁତ ଦିନ ବୁଲି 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 କ'ଣ ଖାଇବ କ'ଣ ଚିନ୍ତା କରି ନିଜ ଶରୀରରେ ଯେଉଁ ମାନେ ଅଳଙ୍କାର ଥିଲା, ସେ ଅଳଙ୍କାର ଗୁଡ଼ାକ ସବୁ ସେ ବିକ୍ରି କରି ନିଜର କ୍ଷୁଧା ପୋଷଣ କଲା। ଯେତେବେଳେ ତା ପାଖରେ ପଇସା ସରିଲା, ବେଶ୍ୟାମାନେ ମଧ୍ୟ ତାକୁ ତ୍ୟାଗ କଲେ, ତାଙ୍କ ପାଖକୁ ଆଉ ଆସିଲେନି। ତେଣୁ ସେ କ'ଣ ଖାଇବ, କେମିତି ରହିବ, ଏମିତି କରି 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 ନିଜ ଗ୍ରାମରେ ମଧ୍ୟ ସେ ଚୋରି କାମ ଆରମ୍ଭ କରିଦେଲା। ଯେତେବେଳେ ଚୋରି କରି ଧରା ପଡ଼ିଲେ, ଯେତେବେଳେ ଜାଣନ୍ତି ଯେ ସେ ଯେତେବେଳେ ଚୋରି କରି ଧରା ପଡ଼େ, ଗ୍ରାମବାସୀମାନେ ଯେତେବେଳେ ଜାଣନ୍ତି ଯେ ସେ ଅମୁକ ରାଜାର ପୁଅ ବୋଲି, ଦ୍ୟୁତିମାନ ରାଜାଙ୍କ ପୁଅ ବୋଲି, ତ ସେ ଛାଡ଼ି ଦିଅନ୍ତି ତାଙ୍କୁ। ସେ ବହୁତ ପୁଣ୍ୟବନ୍ତ ରାଜା, ବହୁତ ଭଲ ରାଜା, ଆମକୁ ପୁଅ ବୋଲି ମାନନ୍ତି, ତ ତାଙ୍କୁ ସେ କ୍ଷମା କରିଦିଅନ୍ତି। ବାରମ୍ବାର କ୍ଷମା କରି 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 ବାଧ୍ୟ ହେଲେ ରାଜାଙ୍କୁ ଜଣାଇବା ପାଇଁ, ଏବଂ ରାଜା ମଧ୍ୟ ତାଙ୍କୁ ବାଧ୍ୟ ହେଲେ ଯେ କାରାଗାରରେ ବନ୍ଦୀ କରି ରଖିବା ପାଇଁ। କାରାଗାରରେ ବନ୍ଦୀ କରି ରଖିଲେ ଏବଂ ତାର ମାନେ ସଜା ସରିଲା ପରେ, କାରାଦଣ୍ଡ ଭୋଗ ହେଲା ପରେ ସେ ଯେତେବେଳେ ଗଲା ବାହାରକୁ ବାହାରିଲା, ଜଙ୍ଗଲରେ ବୁଲିବାକୁ ଲାଗିଲା। ଜଙ୍ଗଲରେ ବୁଲିଲେ ଖାଇବ କ'ଣ? ତ ସେ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କୁ ମାରିକି ମଧ୍ୟ ନିଜ କ୍ଷୁଧା ପୋଷଣ କଲା। ଏମିତି କିଛି ଦିନ ଗଲା ପରେ ଏମିତି ବଞ୍ଚିବି, କ'ଣ କରିବି, ଏମିତି ମାନେ ଚିନ୍ତା ତ ଥାଏ ଯାହେଲେ, ହେଲେ ଖରାପ କର୍ମର ଫଳ ତ ସବୁବେଳେ ଖରାପ ହିଁ ହୋଇଥାଏ। ସେ ଏବେ ପଶ୍ଚାତାପ କଲେ, ଅନୁତାପ କଲେ ହେବ ବା କ'ଣ? ସେ କିନ୍ତୁ କିଛି ମାନେ ପରିବର୍ତ୍ତନ ହେବାର ଚେଷ୍ଟା ମାନେ କରୁନଥାଏ।
କିନ୍ତୁ ପୂର୍ବରୁ ବହୁତ କୁକର୍ମ କରିଛି, ତାର ଫଳ ମଧ୍ୟ ତାକୁ ଭୋଗିବାକୁ ଅଛି। ତ ଖରାପ କର୍ମର ସବୁବେଳେ ଫଳ ତାର ଖରାପ ହିଁ ହୋଇଥାଏ। ତ ପୂର୍ବରୁ ଯେଉଁ କର୍ମ କରିଛି, ଏବେ ପଶ୍ଚାତାପ କଲେ ହେବ କ'ଣ? ବାପା ମା' ତ ଦୂରେଇ ସାରିଲେଣି, ବନ୍ଧୁବାନ୍ଧବମାନେ ମଧ୍ୟ ଦୂରେଇ ସାରିଲେଣି, ରାଜା ମଧ୍ୟ ମୋତେ ଦଣ୍ଡ ଦେଇ ସାରିଲେଣି। ଏମିତି ଭାବି ଭାବି ବୁଲୁ ବୁଲୁ ସେ କୌଣ୍ଡିନ୍ୟ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। କୌଣ୍ଡିନ୍ୟ ଋଷି ସେତେବେଳେ ଗଙ୍ଗାରୁ ସ୍ନାନ କରି ଫେରୁଥାନ୍ତି। ସେହି ସମୟରେ ସେ ତାଙ୍କର ପାଦ ଧରିକି କାନ୍ଦିବାକୁ ଲାଗିଲା, ହେ ଋଷିବର, ମୋତେ କ୍ଷମା କରନ୍ତୁ, ମୋତେ ବୁଦ୍ଧି ଦିଅନ୍ତୁ, ମୁଁ କ'ଣ କରିବି? ଏହି ସମୟରେ ଋଷି ଯେତେବେଳେ ସ୍ନାନ ସାରି ଆସୁଥିଲେ, ତାଙ୍କ ବସ୍ତ୍ରରୁ ଏବଂ ତାଙ୍କ ଶରୀରରୁ ଜଳ ବୁନ୍ଦେ ପଡ଼ିଗଲା। କାହା ଉପରେ? ସେ ଯେଉଁ ଧୃଷ୍ଟ ବୁଦ୍ଧି ଉପରେ। ତ ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା ଏବଂ ତାର ପାପ ମଧ୍ୟ କିଛି କ୍ଷୟ ହେଇଗଲା ଏବଂ ସେ ସାଙ୍ଗେ ସାଙ୍ଗେ ଅନୁତାପ କରିବା ପାଇଁ ଲାଗିଲା ଏବଂ ପରିବର୍ତ୍ତନ ହେବା ପାଇଁ ମଧ୍ୟ ଚେଷ୍ଟା କଲା ଏବଂ ଋଷିଙ୍କୁ ମଧ୍ୟ ସେ ତାର ଗୁହାରି ଜଣାଇଲା, ହେ ଋଷିବର, ମୋତେ କୁହନ୍ତୁ ମୁଁ କ'ଣ କରିବି, କ'ଣ କଲେ ମୁଁ ମୋର ପଶ୍ଚାତାପ ମାନେ ପାପର ପଶ୍ଚାତାପ କରିପାରିବି, ପାପକୁ କ୍ଷୟ କରିପାରିବି ବା ପାପକୁ ନଷ୍ଟ କରିପାରିବି? କୌଣ୍ଡିନ୍ୟ ଋଷି କହିଲେ, ବୈଶାଖ ମାସର ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ ଆସେ। ସେ ଏକାଦଶୀ ବହୁତ ବଡ଼, ବହୁତ ଶ୍ରେଷ୍ଠ ଏକାଦଶୀ, ବହୁତ ଶ୍ରେଷ୍ଠ ବ୍ରତ। ତୁ ତାକୁ ଯଦି ଶ୍ରଦ୍ଧାର ସହିତ ପାଳନ କରିବୁ, ତାହେଲେ ନିଶ୍ଚୟ ତୋର ମନସ୍କାମନା ପୂର୍ଣ୍ଣ ହେବ। ତ ସେ ଋଷି କୌଣ୍ଡିନ୍ୟଙ୍କ କଥା ମାନିକି ଏହି ମୋହିନୀ ଏକାଦଶୀକୁ ପାଳନ କଲା। ବୈଶାଖ ମାସର ଶୁକ୍ଳ ପକ୍ଷରେ ମୋହିନୀ ଏକାଦଶୀକୁ ପାଳନ କଲା ଏବଂ ତାର ସବୁ ପାପ କ୍ଷୟ ହେଲା ଏବଂ ସେ ବୈକୁଣ୍ଠଙ୍କୁ ଗମନ କଲା। ତେଣୁକରି ଆସନ୍ତୁ ଆମେ ସମସ୍ତେ ମଧ୍ୟ ଏଇ ଏକାଦଶୀ କରିବା। ଯଦି ଏଭଳି ପାପୀ ଲୋକ ଯଦି ପରିବର୍ତ୍ତନ ହେଇପାରୁଛନ୍ତି, ଏଭଳି ପାପୀ ଲୋକ ଯଦି ମାନେ ପାପ କ୍ଷୟ ହେଇପାରୁଛି, ତାହେଲେ ଆମେ କ'ଣ ପାରିବାନି? ଆମେ ନିଶ୍ଚୟ ପାରିବା। କିନ୍ତୁ ଆମ ମନରେ ଟିକେ ସାହସ ଦରକାର, ଧୈର୍ଯ୍ୟ ଦରକାର, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଦରକାର। ଆମେ ଏ ଶ୍ରଦ୍ଧା ଆଉ ସାହସର ସହିତ ଯଦି ଏକାଦଶୀକୁ ପାଳନ କରିବା, ତାହେଲେ ନିଶ୍ଚୟ ଆମର ସବୁ ପାପ କ୍ଷୟ ହେବ ଏବଂ ଆମେ ଭଗବାନଙ୍କର କୃପାର ପାତ୍ର ହେଇପାରିବା। ହରେ କୃଷ୍ଣ, ହରି ବୋଲ।